ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ହୋଇଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୋଡ଼, ହାତ ଏବଂ ମୁଣ୍ଡରେ ଲାଗିଛି ଆଘାତ। ଭାରତୀୟ ଷ୍ଟାର ଖେଳାଳି ରିଷଭ ପନ୍ତ ରୁଡ଼କି ଯାଉଥିବା ସମୟରେ ହୋଇଛି କାର୍ ଦୁର୍ଘଟଣା। ରୁଡ଼କି ଯାଉଥିବା ସମୟରେ କାର୍ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ରିଷଭ ପନ୍ତଙ୍କ ଗୁରୁତର ଅବସ୍ଥାରେ ଦିଲ୍ଲୀ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଡାକ୍ତରଙ୍କ କହିବା ଅନୁସାରେ ରିଷଭ ପନ୍ତଙ୍କ ଗୋଡ଼, ହାତ ଏବଂ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଛି ବୋଲି କହିଛନ୍ତି। ହେଲେ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ପ୍ରକାଶ କରିଛନ୍ତି। କାର୍ ଡିଭାଇଡର ସହ ପିଟି ହେବା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ କିଛି ସମୟ ପରେ କାର୍ଟି ଜଳିଯାଇଥିଲା। ଦୁର୍ଘଟଣାର କିଛି ସମୟ ପରେ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଲା ବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ରିଷଭ ପନ୍ତଙ୍କ ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି, ଯାହାଫଳରେ ଗୋଡ଼ର ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି କହିଛନ୍ତି। ରିଷଭ ପନ୍ତ ଦିଲ୍ଲୀରୁ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି ବୋଲି ଶୁଣିବାକୁ ମିଳୁଛି। ତାଙ୍କ ଦେହ କେମିତି ଅଛି ତାହା ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ। ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋରେ ମୁଣ୍ଡ ଏବଂ ଗୋଡ଼ରେ ଗମ୍ଭୀର ଆଘାତ ଲାଗିଛି ବୋଲି ଜଣାପଡ଼ୁଛି। ତାଙ୍କୁ ବହୁତ ଶୀଘ୍ର ସୁସ୍ଥ ହେବା ପାଇଁ ରିଷଭ ପନ୍ତଙ୍କ ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି।